ଜନ୍ମଦିନ କେକ୍ କାଟିବା ପାଇଁ ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲ ଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବି ନାଇଁ, ନା ଯିବା ଆସିବା ଆମ ଘରୁ। ନା ଚାଲ, ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା। ଏତିକି କହିବା ଭିତରେ ପଛରେ 2 ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲା। ତାପରେ ଆଉ ମୁଁ କିଛି କହିପାରିବି ନାହିଁ।
ପୁଣି ଆଉ ଏକ ଲଜ୍ଜା, ନାବାଳିକାଙ୍କ ସହ ଅସଦାଚରଣ ଅଭିଯୋଗ। 18 ବର୍ଷୀୟ ଛାତ୍ରୀ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାସ୍ତାରେ ଯାଉଥିବା ବେଳେ ଜବରଦସ୍ତ ଟେକିନେଲେ ବିଲକୁ। ଦୁଇ ଜଣ ଦୁଷ୍କର୍ମକାରୀ ଫେରାର, ପୋଲିସର ତଦନ୍ତ ଜାରି।
ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା ବେଳେ ଝିଅର ଆଉ ଚେତା ନାହିଁ।
ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛନ୍ତି ମହିଳା। ଓଡ଼ିଶାର ସବୁଠି ଆଜି ଭୟଭୀତ ଅବସ୍ଥାରେ ନାରୀ। ଗୋଟିଏ ପରେ ଗୋଟିଏ ମହିଳା ଅସଦାଚରଣ ଘଟଣା ସାମ୍ନାକୁ ଆସୁଛି। କେହି ଦିନ ଦ୍ୱିପ୍ରହରରେ ମହିଳାଙ୍କୁ ଜାଳିବାକୁ ଉଦ୍ୟମ କରୁଛି, ଆଉ କେହି ବ୍ୟଭିଚାର ସହି ନପାରି ନିଜ ଦେହରେ ନିଆଁ ଲଗାଇ ଦେଉଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ନାରକୀୟ କାଣ୍ଡ। ଜଗତସିଂହପୁରରେ ଜଣେ ନାବାଳିକାଙ୍କ ସହ ସଦାଚରଣ ହେଉଥିବା ଅଭିଯୋଗ ହୋଇଛି। ବାନ୍ଧବୀଙ୍କ ସହ ଆସୁଥିବା ବେଳେ ଦୁଇ ଯୁବକ ଏପରି କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ 18 ବର୍ଷୀୟ ଛାତ୍ରୀ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ମୁତାବକ, ସଦର ଥାନା ମଜୁରାଇ ଚାନ୍ଦଗଡ଼ ଅଞ୍ଚଳରେ ଯୁବତୀ ଏକ ଜନ୍ମଦିନ ଉତ୍ସବ ମନାଇବାକୁ ଯାଉଥିଲେ। ଶୀଘ୍ର ପହଞ୍ଚିବା ପାଇଁ ବିଲ ରାସ୍ତା ଦେଇ ବାନ୍ଧବୀଙ୍କ ସହ ଯାଉଥିବା ସମୟରେ ଦୁଇ ଜଣ ଯୁବକ ପୀଡ଼ିତାଙ୍କ ପାଟିକୁ ବନ୍ଦ କରି ବିଲକୁ ନେଇ ଦୁଷ୍କର୍ମ କରିଥିଲେ। ତେବେ ଯୁବତୀ ଜଣକ ଚିତ୍କାର କରି ନିଜ ଘରକୁ ଦୌଡ଼ି ପଳାଇ ଆସିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୀଡ଼ିତାଙ୍କୁ ମେଡିକାଲ ଅଣାଯାଇଛି। ତେବେ ଦୁଷ୍କର୍ମକାରୀ ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ପୋଲିସ ଖୋଜାଖୋଜି ଜାରି ରଖିଛି। ଅଭିଯୁକ୍ତଙ୍କର ଏକ ମୋବାଇଲ ପୋଲିସ ହାତରେ ଲାଗିଛି। ଏ ସଂକ୍ରାନ୍ତରେ ପୀଡ଼ିତାଙ୍କ ବାପା ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଓ ବିଧାୟକ ଅମରେନ୍ଦ୍ର ଦାସ ମେଡିକାଲରେ ପୀଡ଼ିତାଙ୍କୁ ଭେଟିଛନ୍ତି। ପୋଲିସର କହିବା ଅନୁଯାୟୀ, ଦୁର୍ବୃତ୍ତଙ୍କ ସମ୍ପର୍କରେ ସୂଚନା ମିଳିଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ଅନ୍ୟପଟେ ପୀଡ଼ିତାଙ୍କ ସହିତ ଯାଇଥିବା ତାଙ୍କର ବାନ୍ଧବୀ ଓ ବାନ୍ଧବୀଙ୍କ ମାଙ୍କୁ ପୋଲିସ ଥାନାକୁ ଡାକି ପଚରାଉଚରା ଜାରି ରଖିଛି। ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଆଗକୁ ପୀଡ଼ିତା ଜଣକ କିପରି ନ୍ୟାୟ ପାଉଛନ୍ତି, ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା।
ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି। ପୋଲିସ ଟିମ୍ ବାହାରିଗଲେଣି। ଖୁବ୍ ଶୀଘ୍ର ଧରାହେବେ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ।
କ'ଣ ପ୍ରାଥମିକ ତଦନ୍ତରୁ ଜାଣିପାରୁଛନ୍ତି, ଗୋଟେ ବାର୍ଥଡେ ପ୍ରୋଗ୍ରାମ ହେଉଥିଲା, ଗୋଟେ ଝିଅ ତାକୁ ଡାକିକି
ହଁ, ତାଙ୍କରି ଘର ପାଖର ଝିଅ ଡାକିଛି। ତେଣୁ ସିଏ ବି ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି, ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ହେବ।
ଝିଅକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ଥାନାରେ ପଚରାଉଚରା କରୁଛି। ଦୁଇ ଜଣ ଯୋଉ
ମେଡ଼ିକାଲରେ ବର୍ତ୍ତମାନ ପୀଡ଼ିତା ଅଛନ୍ତି। ଯେଉଁ ଝିଅ ଡାକିକି ନେଇଥିଲେ ତାକୁ ଆଣି ସାରିଲେଣି ଧରିକିରି। ଏବଂ ବର୍ତ୍ତମାନ ଏ କଥା ମିଡ଼ିଆ ଆଗରେ କହିବା ଉଚିତ ନୁହେଁ, କାରଣ ବହୁତ କଥା ଅଛି, ଯଦି ପ୍ରକାଶ ହୁଏ ଦୋଷୀ ଖସିଯିବାର ଚାନ୍ସ ଅଛି। ତେଣୁ ଆପଣମାନେ ସବୁ ସଚେତନ ସାମ୍ବାଦିକ ବନ୍ଧୁ, ତେଣୁ ଆପଣ ଖାଲି ଏତିକି ଜାଣିଥାନ୍ତୁ, ମୋର ଦୃଢ଼ ବିଶ୍ୱାସ ଅଛି ମୋର ପ୍ରଶାସନିକ ଅଧିକାରୀ ବୃନ୍ଦଙ୍କ ଉପରେ, ପୋଲିସ ବିଭାଗ ଉପରେ ନିଶ୍ଚିତ ଭାବରେ ଦୃଢ଼ ଆକ୍ସନ୍ ନେବେ।
ଏ ଆମ ଜିଲ୍ଲାରେ, ଆମ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆଜି ହେଲା, ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସେଥିପାଇଁ ବହୁତ ମର୍ମାହତ। ଏ ଲକ୍ଷ୍ମୀ ଛଡ଼ା ସରକାର ଯେବେଠୁ ଆସିଲାଣି, ପ୍ରତ୍ୟେକ ଦିନ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଆଜି ଆମେ କଟକରେ RDC office ଘେରାଉ କରି ଆସିଥିଲୁ ବାଲେଶ୍ୱର ପୀଡ଼ିତା ପାଇଁ। ଜଗତସିଂହପୁର ଏଭଳିଆ ଅଭାବନୀୟ କାଣ୍ଡ ହେଇଛି। ଯଦି ସେ ଦୋଷୀଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ ନ କରନ୍ତି, ତାହେଲେ ବିଜୁ ଜନତା ଦଳ ଏସ୍ପି ଅଫିସ ଘେରାଉ କରିବ। ସେମାନଙ୍କୁ ଆରେଷ୍ଟ କରିବାଯାଏ ଏସ୍ପିକି ଘେରାଉ କରିକି ରଖିବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ନେବ।
ମୋ ଝିଅ ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ ତାଙ୍କ ଘରୁ, ଆଉ ଗୋଟେ ଝିଅ ତାକୁ ଡାକିକି ନେଇ, ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲ ଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବି ନାଇଁ, ନା ଯିବା ଆସିବା ଆମ ଘରୁ। ନା ଚାଲ, ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇବା।
ଏତିକି କହିବା ଭିତରେ ପଛରେ 2 ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲା। ତାପରେ ଆଉ ମୁଁ କିଛି କହିପାରିବି ନାହିଁ।
ଦୁଷ୍କର୍ମ କରିଛନ୍ତି?
ହଁ, 2 ଜଣ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା, ଝିଅର ଆଉ ଚେତା ନାହିଁ।
କିଏ କିଏ ଅଭିଯୋଗ କରିଛନ୍ତି?
କିଏ କିଏ ସେ ଦି ଜଣ କିଏ?
ସେ 2 ଜଣଙ୍କୁ ମୁଁ ଜାଣିନାହିଁ ଆଜ୍ଞା। ସେ ଝିଅକୁ ପଚାରିଲେ ସେ ଝିଅ କହିବ।
କେତେବେଳେ ଘଟଣା ଆଜ୍ଞା?
7:30।
ଏଫଆଇଆର କଲେ? ଏଫଆଇଆର କରିସାରିଲେ?
ହଁ।
ଜଗତସିଂହପୁର ରାଜାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।